ଜିଲ୍ଲା ସମବାୟ ସମିତିର ସମ୍ପାଦକ ବଳରାମ ଗୌଡ଼ଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ଦିଆନିଆ ଠିକ୍ ଚାଲିଥିଲା ତ ସମ୍ପାଦକ ଠିକ୍ ଥିଲା। ଯେତେବେଳେ ସରକାରଙ୍କ ସୁଭଦ୍ରା ଯୋଜନା କଟିଗଲା, ସେତେବେଳେ ଆସିଲା ସବୁତକ ପଦାକୁ। ଯେତେବେଳେ ଆପଣଙ୍କର ସ୍ୱାର୍ଥରେ ବାଧା ସୃଷ୍ଟି ହେବ, ସେତେବେଳେ ଜନସାଧାରଣଙ୍କର ଉତ୍ତର ଆସିବ ଯେ ମୁଁ କିଛି ଜାଣିନି। ଯେତେବେଳେ ସମ୍ପାଦକ ଧାନର ମୂଲ୍ୟଠାରୁ ଅଧିକ ଟଙ୍କା ପ୍ରଦାନ କରିଥିଲେ, ସେତେବେଳେ କେମିତି ଗ୍ରହଣ କରୁଥିଲେ ଏ ଅଧିକ ଟଙ୍କାକୁ? ଅନ୍ୟ ଏକ ଅଭିଯୋଗ ଆସିଛି ଯେ କେତେ ଚାଷୀଙ୍କ ବିଲ ନଥାଇ ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କ ଖାତାକୁ ଆସିଅଛି। ଏ ବିଷୟ ଆମେ କହୁନୁ, ଆସନ୍ତୁ ଶୁଣିବା ଅଭିଯୋଗକାରୀଙ୍କ ମୁହଁରୁ।
ଆଜ୍ଞା, ମୁଁ କିଛି ଜାଣିନି। ମୁଁ 15 ବସ୍ତା ଧାନ ଦେଇଥିଲି। ମୁଁ ସେ ମୋ ଖାତାକୁ ଆସିଥିଲା ପଇସା, ତାଙ୍କେ ସେ ଉଠେଇକି ନେଇଥିଲେ।
କେତେ ପଇସା ଆସିଥିଲା ତମ?
ମୁଁ ଯେ ସେ ପଇସାଟା ହେଲେ ଜାଣିପାରିଲିନି। ମୋ ପଇସା ମୋତେ ଆଣିକି ସେଇ ଏକା ଦେଲା। ଆଉ ସେ ପଇସା ହେଲି ପ୍ରିଣ୍ଟ କଲା ବେଳୁ 6 ଲକ୍ଷ ଆଇଛି ବୋଲି କହୁଛନ୍ତି।
ହଁ, ହେଲେ ତମେ କେମିତି ଜାଣିଲ ଯେ 6 ଲକ୍ଷ
ଏ ସୁଭଦ୍ରା ପଇସା ନାଗି ଆଗା ଆମେ ଜାଣିଲୁ ଶାଶୁ ବୋହୂ ଯାକ।
ସୁଭଦ୍ରା ଯୋଜନା ପଇସାଟା କଟିଗଲା?
ହଁ, କଟିଗଲି ପୁରା। ଆମ ଶାଶୁ ବୋହୂ ମୋର ସିନା ନ ହେଲେ ନ ହେତା, ବୋଉରୁ କାଣି ହେଲାନି ବୋଲି ସେଇଥିରୁ ଏକା।
ତ ତମକୁ କେତେ ପଇସା ଦେଲା ଆଣିକିରି?
ସେଇ 5,000 ଦେଇଛି, ବୋଉକୁ 10,000, 20,000 ଦେଇଛି।
ହଁ, ତମର ଧାନ ବିକା ପଇସା ତମକୁ ଦେଇଛନ୍ତି?
ହଁ।
ଆଉ ଯୋଉ 6 ଲକ୍ଷ ଆସିଛି ସେ ଆଉ ଜାଣିନ ତମେ?
ନାଇଁ, ଅଧିକା ପାଞ୍ଚ ହଜାର ଦେଇଛି ସେ।
ଅଧିକା 5,000 ଦେଇଛନ୍ତି।
ହଁ। ହଁ।
ଆଉ ଅଧିକା କମେଇ ଦେଲା 5,000, ପଚାରିଲେନି?
ମୁଁ ଆଉ କିଛି ଜାଣିନି, ତା ପଚାରିନି ଆଜ୍ଞା।
ହଁ ହଁ ହଁ
ଏଇଟା ମଣ୍ଡିରେ ଆଜ୍ଞା ନାଁ ଲଗାଉଛନ୍ତି ସମସ୍ତେ ଧାନ ଦେବା ପାଇଁ। ଆଉ ଏମିତି ପଇସା ଏତେ ଉଠା ହେଇଛି, ମୁଁ ଜାଣିନି ଏଗୁଡ଼ା କିଛି, ବୁଝିଲେ କି? ଆଉ ସେଥିରୁ ଜାଣିନି ମୁଁ କିଛି ଆଉ।
ତମେ ଧାନ ଦେଇଥିଲ ମଣ୍ଡିକି?
ନା, ମଣ୍ଡି ମୁଁ ଧାନ ଦେଇନି।
ଆଉ ଆପଣଙ୍କ ନାଁରେ 5 ଲକ୍ଷ 80 କେମିତି ଉଠିଲା?
ଆଜ୍ଞା, ମୁଁ ଏଇଟା ଜାଣିନି। ଆମ ସେଠି ପଢିଥିଲେ ଆମେ ଜାଣିଛୁ।
ଆଉ ତା ଖାତାକୁ ଯୋଉ ପଇସା ଆସିଛି ଆପଣ ଉଠେଇଲେ?
ସେଇଟା ମୁଁ ଚେକ୍ ହେଲେ କରିନି। ନାଇଁ, ଖାତାରେ ମୁଁ କିଛି ଜାଣିନି ଆଜ୍ଞା। ମୁଁ ପ୍ରିଣ୍ଟ କଲୁ, ମୁଁ ଜାଣିଲି ଆଜ୍ଞା।
ଖାତାକୁ ଆସିଛି ପଇସା, ଉଠା ହେଇଯାଇଛି?
ହଁ।
ଆଉ କେ ବିଷୟରେ ଅଭିଯୋଗ କେବେ କରିଛ, ମୋ ଖାତାକୁ ପଇସା ଆସିଥିଲା, ଉଠିଲା କେମିତି ବୋଲି?
ମୁଁ ଏବେ କିଛି କରିନଥିଲି, ଜାଣିନଥିଲି। ମୁଁ ଯେତେବେଳେ ମୋତେ ସୁଭଦ୍ରା ଯୋଜନାଟା କଟିଗଲା, ମୋ ଭାର୍ଯ୍ୟା ମୋତେ ଗାଳି ଫେରା କଲୁ, ମୁଁ ସବୁ ଇଏ କଲି।
ଆଜ୍ଞା, ତେଣୁକରି କାହା ଉପରେ ଆମେ ଅଭିମାନ ପଡ଼ିବନି। ପ୍ରକୃତ ଏଇ ଯେଉଁ ଚାଷୀ ଭାଇ ଆମର ଅଛନ୍ତି, ସେମାନଙ୍କର ନାମ ପଞ୍ଜୀକୃତ କରିକିରି ଯାହାର ଯେତେ ଜମି ଅଛି ତାର ସେତିକି ଧାନ ନେଇକିରି ସରକାରଙ୍କ ପାଖରେ ଦେଇକିରି ତାର ପଇସା ପାଇଗଲେ ସମସ୍ତେ ଉପକୃତ ହେବେ। କିଛି କାହାକୁ ଆମେ ବିରୋଧ କରି କହିବାର କିଛି ଆବଶ୍ୟକ ନାହିଁ, କାହାକୁ ସାହାଯ୍ୟ କରିବାର ଆବଶ୍ୟକ ନାହିଁ। ଆମେ ଆମ ଜମିରେ ଆମେ ଖଟୁଛୁ ପିଲା ଛୁଆ ଧରିକିରି। ଆମର ଯେଉଁ ଧାନ ଗଣ୍ଡାକ ଆସିଲା, ଆମର ନିର୍ମଳ ଭାବେ ଆମେ ପିଣ୍ଡାକୁ ନେଇକିରି ଆପଣ ମିଲେ ନେଇକି ଆମ ପଇସାଟା ଆମକୁ ଦେଇଦେଲେ ଆମେ ଉପକୃତ ହେବୁ।
ଏ ବିଷୟରେ ସେକ୍ରେଟାରୀ ବଳରାମଙ୍କୁ ପଚାରିବାରୁ ସେ ଏପରି କଥାକୁ ସେ ଖଣ୍ଡନ କରିଛନ୍ତି।
ଭୂତ ଚାଷୀ ଆସିଲା ପରେ ସିଏ ତ ଜମିବାଡ଼ିର ଡକୁମେଣ୍ଟ ଦେଲା। ଆର୍ଆଇ, ତହସିଲଦାର ତନ୍ନ ତନ୍ନ କରି ତଦନ୍ତ କଲେ, ତାପରେ ଭେରିଫାଇ ହେଲା, ତାପରେ ସରପଞ୍ଚ ଆସିଲା, ସେ ଧାନ ବିକିଲା। କାହା ପଇସା କିଏ ଦେଇ ଦଉଛି କି ବ୍ୟାଙ୍କରେ? ଆଉ ଏ ଯୋଉ ଗୁଡ଼ାକ ମୋ ନାଁରେ ମୁଖ୍ୟ ଆଜି ହେଇଛି, ମୁଁ ମ୍ୟାନେଜମେଣ୍ଟ ଡାଇରେକ୍ଟରଙ୍କୁ ଅପବ୍ୟବହାର କରୁଛି। ଆଉ ସମସ୍ତ ମୋର ଡାଇରେକ୍ଟର ଅଛନ୍ତି, ପଚାରନ୍ତୁ। ଆଉ ଧାନ ମଣ୍ଡିରେ ମୁଁ ଲକ୍ଷ ଲକ୍ଷ ଟଙ୍କା ହେରାଫେର କରୁଛି। ଯେଉଁ ଆବେଦନକାରୀମାନେ ଅଛନ୍ତି, ସେ ଆବେଦନକାରୀମାନେ ଏଇଠି ଦେଖନ୍ତୁ, ଏ ହେଉଛି ଡୁପ୍ଲିକେଟ୍ ସିଗ୍ନେଚର। ଏଇଟା ଉଠାନ୍ତୁ, ଡୁପ୍ଲିକେଟ୍ ସିଗ୍ନେଚର। ଆର ଅରିଜିନାଲ ସିଗ୍ନେଚର ଏଇଠି ଏଇଟା। ଏଠି ଦେଖନ୍ତୁ, ଏ ଲୋକର ଅରିଜିନାଲ ସିଗ୍ନେଚର, ଉପର ସିଗ୍ନେଚର, ଏ ସିଗ୍ନେଚର, ଏମିତି ଆହୁରି ବହୁତ ଅଛନ୍ତି।
କାହିଁ ସିଗ୍ନେଚରଟା ମତେ ଦେଖି।
ଉପର ସିଗ୍ନେଚରଟା ଦେଖ।
ଏହି ବିଷୟରେ ଆସିକା ଏଆର୍ସିଏସ୍ ପଚାରିବାରୁ ସେ କହିଛନ୍ତି ଯେ ତଦନ୍ତ ହେବ, ଯଦି ଅଭିଯୋଗର ସତ୍ୟତା ଆସେ ତାହେଲେ ଦୋଷୀକୁ ନିଶ୍ଚିନ୍ତ ଦଣ୍ଡ ମିଳିବ। ଏହା ସହିତ ସେ କହିଛନ୍ତି, କୌଣସି ପ୍ରକାର ପ୍ରଲୋଭନର ଶିକାର ନ ହୋଇ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି। ତେଣୁ ଏଠାରେ ପ୍ରଶ୍ନ ଉଠୁଛି ଯେ ସରକାର ଚାଷ ଓ ଚାଷୀର ବିକାଶ, ଧାନର ଉଚିତ ମୂଲ୍ୟ ପାଇବା ପାଇଁ ଅନେକ ଯୋଜନା ଓ ଆଇନ ପ୍ରଣୟନ ହୋଇଛି, କିନ୍ତୁ ଆଇନ ଓ ଯୋଜନାକୁ ଫୁ କରି ଦେଉଛନ୍ତି କିଛି କର୍ମଚାରୀ। କିଛି ନିର୍ଦ୍ଦିଷ୍ଟ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଚାଷୀକୁଳ ହତାଶ ହେଉଛନ୍ତି। ତେଣୁ ଏଠି ଦେଖିବାକୁ ବାକି ରହିଲା, ଚାଷୀମାନଙ୍କ ଅଧିକାରକୁ ସରକାର କେତେ ଯତ୍ନବାନ ହେଉଛି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।